କରୋନା ମାୟାଜାଲରେ ଏବେ ସାରା ବିଶ୍ୱ। ସମସ୍ତେ ଲକଡାଉନ୍, ବାହାରକୁ ବାହାରିବା ପ୍ରାୟତଃ ଅସମ୍ଭବ। ଏଭଳି ପରିସ୍ଥିତିରେ ଲୋକମାନେ ତ ନିଜ ନିଜ ପାଇଁ ଖାଦ୍ୟ ସଂଗ୍ରହ କରୁଛନ୍ତି, କିନ୍ତୁ ମଣିଷ ସମାଜରେ ରହୁଥିବା ଜୀବ ଜନ୍ତୁ ପଶୁ ପକ୍ଷୀମାନଙ୍କ କଥା ଟିକେ ଭାବନ୍ତୁ ତ, ସେମାନଙ୍କୁ ଖାଇବାକୁ କିଏ ଦେବ? କେଉଁଠି ସେମାନେ ସଂଗ୍ରହ କରିବେ ନିଜ ପାଇଁ ଖାଦ୍ୟ? ଆଉ ଏ କଥାକୁ ଭଲ ଭାବରେ ବୁଝୁଛନ୍ତି ଯାତ୍ରା ଜଗତର ନାୟିକା ରାନୀ ପଣ୍ଡା। ଆଜି ସକାଳୁ ସକାଳୁ ରାନୀ ପଣ୍ଡା ରାସ୍ତାରେ ବୁଲୁଥିବା କିଛି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଉଥିଲେ, ଆଉ ଏ ଦୃଶ୍ୟ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। କେଉଁଠି ନା କେଉଁଠି ରାନୀ ପଣ୍ଡା ଚର୍ଚ୍ଚିତ ଚେହେରା ସାରା ଓଡ଼ିଶାରେ। ସବୁଠୁ ବଡ଼ କଥା ହେଉଛି, ଏଭଳି ଏକ ଦୁସ୍ଥ ପରିସ୍ଥିତିରେ ଯେଉଁମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ଏକ କାଠିକର ପାଠ, ସେମାନଙ୍କୁ ସେ ଖାଦ୍ୟ ଦେଉଛନ୍ତି। ବଜାରରୁ ରୁଟି କିଣି ଏହି ମାଙ୍କଡ଼ମାନଙ୍କୁ ଛକରେ ଏକଜୁଟ କରି ଖାଇବାକୁ ଦେଉଛନ୍ତି। ଯିବେ ଦୟା, ଏ ନୀତିକୁ ଅବଲମ୍ବନ କରିଛନ୍ତି ଏଭଳି ଏକ ଦୁସ୍ଥ ପରିସ୍ଥିତିରେ ରାନୀ ପଣ୍ଡା। ଦେଖନ୍ତୁ ଭାଇରାଲ ହେଉଥିବା ସେ ଭିଡ଼ିଓଟିକୁ।
ନିଅ, ଆରେ ରୁହ, ଦଉଛି ଦଉଛି ଦଉଛି। ଆସ ଆସ, ଇଆଡ଼େ ଆସ। ଆଉ ଗୋଟେ, ଆଉ ଗୋଟେ ପାଖରେ କାଲ। ନିଅ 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 ନିଅ। ଦେଖିଲେ କେତେ କଷ୍ଟ ଲାଗୁଛି। ଦେଖି, ଆଉ ଗୋଟେ ଆଉ
ସେମାନେ ପୁରା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଉଛନ୍ତି।
ଆଉ
ଭୋକ ପ୍ରବଳ ହେଉଛି ସେମାନଙ୍କୁ।
ଆଉ ଭୋକରେ ତାଙ୍କ ଜୀବନ ପଳେଇଲାଣି। ନିଅ। ଆରେ ଗଳେଇଦେଲ, ନିଅ।
ଦେଖୁଥିବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡା ସମସ୍ତେ ପଶୁ ଜନ୍ତୁମାନଙ୍କୁ ଖାଇବାକୁ ଦେଉଛନ୍ତି।
ଏଠୁ ନିଅ, ନିଅ। ଆସ ଆସ ଆସ, ଇଆଡ଼େ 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 ଆସ। ଏଇ ନିଅ, ଆଉ ଗୋଟେ ବିସ୍କୁଟ ପ୍ୟାକେଟ ଆଣିଲ। ଆରେ ଆହା।
ଆମେ ଅଛୁ ଖଣ୍ଡଗିରି ଉଦୟଗିରି ପାହାଡ଼ ପାଖରେ।
ଆସ, ଇଆଡ଼େ ଆସିଲା। ଆଉ ଗୋଟେ ସେ ଇଏ ପ୍ୟାକେଟ କାଢ଼ିଦିଅ, ଯୋଉ ପାଉରୁଟି ପ୍ୟାକେଟ କାଢ଼। ନିଅ। ହାତରେ ଦିଅ, ହାତରେ ଧୋଇଦିଅ। ଏଇ ଚୁମୁଡ଼ୁ ମୁମୁଡ଼ୁ ପାଣି ଆଣିଦେଲେ ତ ହବ। ଛୋଟ ଛୋଟ ଆଣିଦେଲେ ହବ ତ। ଖାଇଦିଅନ୍ତୁ, ଟିକେ କରନ୍ତୁ, ଟିକେ ଖାଇଦିଅନ୍ତୁ। ହଁ, ନାଇଁ ନାଇଁ, ବସ।
ଦିଦି, ଗୋଟେ ପିସ୍ ଧରିକି ଦଉନାହାନ୍ତି ପୋଲିସ ଗାଡ଼ିରେ।
ସିଏ
ହେଲେ ମ୍ୟାଡ଼ାମ ଦଉଛନ୍ତି ଟିକେ, ଆମେ ଟିକେ ଯାତ୍ରା ପ୍ରେମୀ ଲାଇନ ଲୋକ ତ, ଦର୍ଶକ ତେଣୁକରି ଖାଇବା।
ହଁ, ମାନେ ଆମର ପ୍ରଧାନ ବାବୁ ଯାତ୍ରାକୁ ବହୁତ।